ମାତା ସତୀଙ୍କର ଅଗ୍ନିକୁଣ୍ଡରେ ଝାସ ଦେବା ପୂର୍ବ ନିର୍ଦ୍ଧାରିତ ଥିଲା। ଏ ଘଟଣା ପଛରେ ଥିବା କିଛି ରହସ୍ୟ ଜାଣନ୍ତୁ, ଯେଉଁଥିପାଇଁ ଭଗବାନ ଶଙ୍କରଙ୍କ ବାରଣ ସତ୍ତ୍ୱେ ସତୀ ପିତା ଘର ଯାଇ ଯଜ୍ଞରେ ଝାସ ଦେଇଥିଲେ। ଭଗବାନ ଶଙ୍କର ସର୍ବଦା ରାମ ନାମରେ ରମଣ କରନ୍ତି। ରାମଦ୍ରୋହୀଙ୍କୁ ଶିବ କୃପା ମିଳେ ନାହିଁ ଓ ଶିବଦ୍ରୋହୀକୁ ଶ୍ରୀରାମଙ୍କ କୃପା ମିଳେ ନାହିଁ। ଏକଦା ପ୍ରଭୁ ଶିବ ଓ ମାତା ସତୀ ଶ୍ରୀରାମଙ୍କ ଅପୂର୍ବ ଲୀଳାର ଦର୍ଶନ କରୁଥିଲେ। ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରିନେଲା, ତାପର ଅବସ୍ଥାରେ ପ୍ରଭୁ ରାମଚନ୍ଦ୍ର ଓ ଭାଇ ଲକ୍ଷ୍ମଣ ସୀତାଙ୍କୁ ବଣ ଜଙ୍ଗଲ ଚାରିଆଡ଼େ ଖୋଜିବାକୁ ଲାଗିଲେ। ପ୍ରଭୁ ରାମ ଓ ଲକ୍ଷ୍ମଣ ଏତେ ବ୍ୟାକୁଳତା ସହ ସୀତାଙ୍କୁ ଖୋଜିବାର ଦେଖି ମାତା ସତୀଙ୍କ ମନରେ ସନ୍ଦେହ ଜାତ ହେଲା। ସେ ଶିବଙ୍କୁ ପଚାରିଲେ, ପ୍ରଭୁ ରାମ ଯଦି ଶ୍ରୀବିଷ୍ଣୁଙ୍କ ଅବତାର, ତେବେ ଏତେ ବ୍ୟାକୁଳତା ସହ ସୀତାଙ୍କୁ ଖୋଜୁଛନ୍ତି କାହିଁକି? ସେ ତ ଗୋଲୋକ ବିହାରୀ, ତାଙ୍କୁ କେଉଁ କଥା ଅଜଣା ଯେ ସେ ଏତେ ଦିନ ଧରି ସୀତାଙ୍କୁ ଖୋଜୁଛନ୍ତି? ମୋ ମନରେ କାହିଁକି ସନ୍ଦେହ ହେଉଛି, ମୁଁ ତାଙ୍କୁ ପରୀକ୍ଷା କରିବାକୁ ଯିବି। ପ୍ରକୃତରେ ସେ ବିଷ୍ଣୁଙ୍କ ଅବତାର ନା ଜଣେ ସାଧାରଣ ମଣିଷ? ଭଗବାନ ଶିବ କହିଲେ, ତେବେ ତୁମେ ମନର ସନ୍ଦେହ ଦୂର କରିନିଅ। ତାପରେ ମାତା ସତୀ ସୀତା ମାଙ୍କ ରୂପକୁ ଧାରଣ କରି ସେହି ବଣକୁ ଯାଇ ପ୍ରଭୁ ଶ୍ରୀରାମଙ୍କ ସାମ୍ନାରେ ଠିଆ ହେଲେ। ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଦେଖି ଟିକେ ଅଟକି ଗଲେ ଆଉ ସୀତା ରୂପୀ ମାତା ସତୀଙ୍କୁ ଦେଖି ସ୍ମିତହାସ୍ୟ ଦେଇ ପ୍ରଣାମ କରି କହିଲେ, ମାତା ସତୀ, ମୋ ପାଇଁ ଆପଣଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଲା। ମାତା ସତୀଙ୍କୁ ଶ୍ରୀରାମ ଚିହ୍ନି ଦେଇଥିବାରୁ ତାଙ୍କୁ ଖରାପ ଲାଗିଲା ଓ ଜାଣିନେଲେ ଶ୍ରୀରାମ ହିଁ ବିଷ୍ଣୁଙ୍କ ଅବତାର। ଏକଥା ଭାବି ଭାବି ସେ ଶିବଙ୍କ ନିକଟକୁ ଗଲେ। ଭଗବାନ ଶିବ ସବୁ ଜାଣିସାରିଥିଲେ, ତେଣୁ ସେ ମାତା ସତୀଙ୍କ ଉପରେ କ୍ରୋଧିତ ହୋଇ କହିଲେ, ମୋ ପ୍ରଭୁ ଯେତେବେଳେ ଦୁଃଖରେ ସୀତାଙ୍କୁ ଖୋଜୁଥିଲେ, ତୁମେ ସୀତାଙ୍କ ରୂପ ନେଇ ଶ୍ରୀରାମଙ୍କ ମନରେ ଆଘାତ ଦେଇଛ। ତେଣୁ ତୁମର ସେହି ଶରୀରକୁ ମୁଁ କେବେ ସ୍ପର୍ଶ କରିବି ନାହିଁ ଓ ତୁମଠାରୁ ସର୍ବଦା ଦୂରରେ ରହିବି। ଏକଥା ମାତା ସତୀଙ୍କୁ ବହୁତ ମର୍ମାହତ କରିଥିଲା ଏବଂ ସେ ମନେ ମନେ ଅନୁତାପ କରିବାକୁ ଲାଗିଲେ। ଯେତେବେଳେ ସେ ପିତା ଦକ୍ଷଙ୍କ ଯଜ୍ଞସ୍ଥଳକୁ ଯାଇ ଅପମାନିତ ହୋଇଥିଲେ ଓ ସେଠି ଶିବଙ୍କ ଅପମାନ ଶୁଣିଥିଲେ, ସେତେବେଳେ ସେ ଚିନ୍ତା କଲେ, ସ୍ୱାମୀଙ୍କ ଅପମାନ ଶୁଣିବା ମହାପାପ ଓ ପୁଣି ମୋର ଏ ଶରୀରକୁ ଶିବ ସ୍ପର୍ଶ କରୁନାହାନ୍ତି, ତେଣୁ ମୁଁ ଏହି ଶରୀର ହିଁ ତ୍ୟାଗ କରିଦେବି। ଏହା ଭାବି ସେ ଅଗ୍ନିରେ ଝାସ ଦେଲେ ଓ ପରେ ପାର୍ବତୀ ହୋଇ ହିମାଳୟଙ୍କ ଘରେ ଜନ୍ମ ନେଇ ଶିବଙ୍କୁ ବିବାହ କରିଥିଲେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment and subscribe କରନ୍ତୁ। ଜୟ ଜଗନ୍ନାଥ।